ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଆଜି ଗେଟୱେ, ୟାନି କି ବିଶାଖାପାଟଣା ଭାଇଜାଗ। ତ ଆସିନା ଶୋଇଥିଲେ, ଶୋଇନା ଉଠିନା ଜଷ୍ଟ ବ୍ରସ୍ ଫ୍ରସ୍ କରିବା ପାଇଁ ରେଡ଼ି। ତ ଏଠି ତ ସଫିସିଏଣ୍ଟ ପାଣି ନାହିଁ, ଯାହା ହବ ଏଇ ଦୁଇ ବାଲ୍ଟି ପାଣି ଅଛି, ଏତିକି ଚଳିବାକୁ ପଡ଼ିବ। ବାକି ଯେ ଯେଉଁଟା ପାଣି ଆଉ ଦରକାର ହେବ କିଣିବାକୁ ପଡ଼ିବ, ଯେଉଁଟାକି ବିକି ଆଣିଲେ ଜାଣା, ବର୍ତ୍ତମାନ ଆଣିନାହାନ୍ତି। ଅବଶ୍ୟ ଦୁଇ ବାଲ୍ଟି ପାଣି ଅଛି। ତ ଜଷ୍ଟ ହାଲକା ଫ୍ରେଶ୍ ଫ୍ରାସ୍ ହେଇଗଲି। ତ ସକାଳେ ବ୍ଲଗ୍ ଷ୍ଟାର୍ଟ କରିଛି, ବ୍ଲଗ୍କୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ଆଜି ମୋ ଲାଇଫ୍ରେ? ତ ଫାଷ୍ଟ ମର୍ଣ୍ଣିଂରେ କ'ଣ ଯା ଚା ପିଇବା। ତ ସାଙ୍ଗ ଦେଖୁଥିବେ, ଯେଉଁଟାକି ସକାଳୁ ସକାଳୁ ଭିଉ କେତେ ବଢ଼ିଆ ଦିଶୁଛି। ଆଉ ଦେଖ, ସବୁଆଡ଼େ ଖାଲି କ୍ୟାଣ୍ଟିନର ହିଁ କ୍ୟାଣ୍ଟିନର, କ୍ୟାଣ୍ଟିନର। ଆମ ଗାଡ଼ି ଖାଲି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତି ସାରା ଝୁମେଇ ହେଇଯାଇଛ ଆଉ ଏଲି କାହିଁକି ଜୟ ଜଗନ୍ନାଥ କବ। ତ ଦେଖୁଛ, କେତେ ବଢ଼ିଆ ଗୋଟେ କ୍ୟାଣ୍ଟିନର ଗାଡ଼ି ଠିଆ ହେଇଛି, ମସ୍ତ ଲାଗୁଛି ତା ପଛ ଆଡ଼ଟା, ଯେହେତୁ କପଡ଼ା ବାନ୍ଧିଛି। ତ ଚାଲ, ଆମେ ଭାଇ ସାଙ୍ଗେ ଚା ପିଇବା ଲାଗି। କୋଉଠି ଯାଅ ଭାଇ? ଏଠି। चलो चलो, चाय पीने के लिए। ତ ସାଙ୍ଗମାନେ, ସକାଳ ସେ ନାସ୍ତା ଇଡଲି।
मैंने आज तक अपनी गाड़ी नाश्ता 7, 7, 8 साल हो गए। दो चक्कर में 25-25 साल में मूड खराब हो।
ଚଟଣି ଭଲ ଲାଗୁଛି।
अन्याय करना गाड़ी अपराध बात नहीं है।
ତ ସାଙ୍ଗମାନେ, ନାସ୍ତା କରନା ଜାନା ଗେଟ୍ରେ ବୁଝିନା ପଳେଇ ଆସିଲୁ, ଯେଉଁଟାକି କାଲି ଡେଟ୍ର ଗାଡ଼ି 20ଟା ଅଛନ୍ତି। ଆଜି ଡେଟ୍ର ବାହାର ଗାଡ଼ି ହେଉଛି 11 ନମ୍ବର, ମୋ ଗାଡ଼ି ହେଉଛି 12 ନମ୍ବର ଆଜି ଡେଟ୍ରେ। ତ କାଲି ଡେଟ୍ରେ 20 ନମ୍ବର ଗାଡ଼ି ଅଛନ୍ତି ଅଲରେଡ଼ି। ତ ସେ ଭାଇ ବି କହିଲେ ଭାତକୁ କଲରା ଭାଜିବେ, ମୁଁ ଚାଲିଲି ଡାଲି ବନେଇବା ପାଇଁ। ଆଉ ଦେଖ, ତ ଡାଲି ଧରିନା ପଳେଇ ଆସିଛୁ, ଯେହେତୁ ଏଠୁ ଦୂରିଆ ବାଟ ମାର୍କେଟ, ତ ଆଉ କିଛି ନାହିଁ। ତ ଚାଲନ୍ତୁ, ଡାଲିକି ଟିକେ ବଢ଼ିଆ ସେ ଧୋଇଦେବା। ସବୁ ରେଡ଼ି। ତ ଚାଲନ୍ତୁ, ଏବେ ଗ୍ୟାସ୍ ଲଗେଇବା। ମୋ ଲାଇଟରଟା ଆକ୍ଚୁଆଲି ଖରାପ ହେଇଛି, ତ ମାଚିସ୍ ପଡ଼େ, ନହେଲେ ଲାଇଟର ଥିଲା, ଲାଇଟର ବି ହେଉଥିଲା। ବାକି ଏଇଟା କିଛି କାମ ନାହିଁ, ଆଉ ଆକୁ ରଖିନଥିବେ ଇଏ ନାହିଁ। ତ ଚାଲନ୍ତୁ, ବନେଇବା ଡାଲି। ତ ସାଙ୍ଗମାନେ, ଇଏ ହେଲା ଲାଇଫ୍ ବିଶାଖାପାଟଣା। କହୁଥିଲା ବେଳେ ଏଇଟା ଯଦି ନ ବନେଇବ, କିଛି ଖାଇବାକୁ ମିଳିବ ନାହିଁ। ଖାଇବ ତ ଏଇ ଇଡଲି ଦୋସା ହିଁ ଖାଇବ। ତ ସାଙ୍ଗମାନେ ଦେଖ, ଡାଲି ତ ରେଡ଼ି ହେଇସାରିଛି। ତାପରେ ମୁଁ କାଟିନା ଲଙ୍କା, ରସୁଣ, ଧନିଆ, ପିଆଜ ରେଡ଼ି। ତ ଚାଲନ୍ତୁ, ଡାଲମାକୁ ଛୁଙ୍କ ଦେବା, ୟାନି କି ତଡ଼କା ଲଗେଇବା। ତ let's go. ତ ମୋ କଡ଼େଇ ତ ତେଲ ଗରମ ହେଇଗଲା। ତା ଜିରା, ରସୁଣ ହେଇଗଲା, ପିଆଜ ବଢ଼ିଆ ସେ ଲାଲ କିନା ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ମୋ ପିଆଜ ଭାଜି ହେଇଗଲା। ଏବେ ଚାଲନ୍ତୁ ଦେଇଦେବା ଟମାଟୋ। ତ ଆକୁ କୁହନ୍ତି ତଡ଼କା। ଦେଖ, କେତେ ମସ୍ତ ପୁରା ତଡ଼କା ଷ୍ଟାଇଲ୍ ହେଇଗଲା। ତ ସାଙ୍ଗମାନେ ଦେଖ, ଅଳ୍ପ ଡାଲି ପାଣି ଦେଇଦେବା। ତ ସାଙ୍ଗମାନେ, ମୋ ଡାଲି ତଡ଼କା ଲଗାବାଟା ଏଣିକି ଛୁଙ୍କ ଦେବାଟା କେମିତି ହେଇଥିଲା, ନିହାତି କମେଣ୍ଟ କରି ଜଣେଇବେ। ଆଉ ଆପଣଙ୍କ ଆଡ଼େ ଗରମ କେମିତି ହେଲା କହି ନାଇପାରେ, ବାକି ବିଶାଖାପାଟଣା ବହୁତ ଜୋରସେ ଗରମ ହେଉଛି ଆଉ ଖରା କାଟୁଛି। ତାପରେ ତାକୁ ତ ଝାଳ ତ ହାଲତ ଖରାପ କରିଦେଉଛି। ଆଉ ତ ଫାଇନାଲି ସାଙ୍ଗମାନେ, ହେଇଗଲା ରେଡ଼ି ମୋ ଡାଲମା। ଆଉ ଦେଖ ତ, କେତେ ବଢ଼ିଆ ଦେଖାଗଲା। ତ ଲାଷ୍ଟ ହେଇଗଲା ଧନିଆ ପତ୍ର ଛୁଙ୍କ, ଧନିଆ ପତ୍ର ଛାଡ଼ିଦେବା। ଯଦି ପାଖରେ ଅଛନ୍ତି, ପଳେଇ ଆସନ୍ତୁ ଗାଡ଼ିକି। ଗାଡ଼ି ନମ୍ବର 6579, ବସିକିନା ଖାଇଦେବା। ଫାଇନାଲି ସାଙ୍ଗ ଦେଖନ୍ତୁ, ମୋ ଗାଡ଼ି ଏଣ୍ଟ୍ରି ହେଇଗଲା, ଯେଉଁଟାକି ମୁଁ ଭିତରକୁ ପଶି ଆସିଲି। ତ ଆଉ ଦୁଇଟା ଗାଡ଼ି ପଛେ କଣ୍ଟା ହେବ। ତ ଭଗବାନଙ୍କୁ ଗାଡ଼ି ଖାଲି ହେଇଯାଉ। ଖାଲି ହେଇଗଲା କାଲକି ଲୋଡ଼ିଂ କୋଉଠି ହେବ ତ କିଛି କନଫର୍ମ ନାହିଁ, ଓଡ଼ିଶା ହେବ କି ରାୟପୁର ହେବ। ଯେତିକି ଆଶା ରାୟପୁର କରିବା ଲାଗି ଇଚ୍ଛା ଅଛି। ଯଦି ଭଡ଼ା ଭଲ ରୁହେ ରାୟପୁର କରିବି, ନହେଲେ ତ ଝାରସୁଗୁଡ଼ା ହଉ କି କଟକ ଭୁବନେଶ୍ୱର ହଉ। ତ ଦେଖୁଥାନ୍ତୁ ଭିଡ଼ିଓ, ଆଗକୁ କ'ଣ ହେବ କ'ଣ ନାହିଁ ତ କହି ନାଇଁ ପାରେ ଆଡ଼ଭାନ୍ସ, ଯେହେତୁ ଆମ ଗାଡ଼ି ଲାଇନ୍। ତ ପହିଲା କଣ୍ଟା କରେ, ତାପରେ ସାମ୍ପୁଲ ନେବେ ନା କ'ଣ ଯେ ମୁଁ ତ ଜାଣିନି, ବହୁତ ଦିନ ପରେ ଆସିଛି ଯେହେତୁ। ତ ଦେଖାଯାଉ। ତ ଦେଖ, ଯେଉଁଟାକି ରାସ୍ତା ପୁରା ବନ୍ଦ, ମାନେ ଗେଟୱେରେ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ଲୋକଠୁ ଦେଖନ୍ତୁ, ସେ ତା ମନେ ମନେ ସେ ତା ଦୋଳି ଖେଳୁଛି ହାଇଡ୍ରାରେ। ଆଉ ଦେଖନ୍ତୁ, ଇଏ ତା ଉଠେଇଲା। ତ ଫାଇନାଲି ସାଙ୍ଗମାନେ, ଭିତରେ ଆସିକିନା ରସି ଦେଖନ୍ତୁ, ଖୋଲିକି ରସି ପାଲ ଖୋଲିକିନା ଏପଟେ ଦେଖନ୍ତୁ ଚାଉଳ କେତେ ଲୋଡ଼ ହେଇଛି। ଆମ ଗାଡ଼ି ଚାଉଳ ଲୋଡ଼ ହେଇଛି। ତ ମୁଁ ଚାଲିଲି ଡାଲି ଧରିକିନା ଖାଇବା ପାଇଁ। ଦେଖୁଥିବେ ଡାଲି ଆଉ ଭାଇ ଭାଜିତି ଭଜା, ଭାତ। ତ ଚାଲନ୍ତୁ ଯା ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ଭାଇ ଆମ କଲରା ଭାଜିଛି, ଅଣ୍ଡା ଭଜା ଆଉ ଡାଲି ତ ମୁଁ ନିଜେ ବନେଇଛି, ସେ ଭାତ ବନେଇଛି। ଭାଇ ନିଜେ ଖାଇଛି। ଭାଇ, ଡାଲି କେମିତି ହେଇଛି କୁହ। ଭାଇ, ଡାଲି କେମିତି ହେଇଛି? ବଢ଼ିଆ ହେଇଛି। ଆରେ ଗାଡ଼ିରେ ତମେ ଯେମିତି ରାନ୍ଧିବେ ବଢ଼ିଆ ଲାଗେ ଭାଇ। ଆମ ଟ୍ରକଟା ଲାଇଫ୍ରେ ଗୋଟେ ଯେ ରୋଷେଇ କରିବ ମାନେ ନିହାତି ଭଲ ହବ ହିଁ ହବ। ବସିବା ଲାଗି ଟିକେ ଅସୁବିଧା ହେଲା ଭାଇ ମୋତେ, ତ ସେଟା ଟିକେ ବେଣ୍ଡ ହେଲା। ହଁ।
ହେଟା ଟିକେ ଭାତ ହେଇଗଲା। ଡାଲି, ଭଜା, ଭାତ।
କଲରା ଟିକେ ଆଉ ଟିକେ ଭାଜି ଭଲ ଲାଗେ, ପିତା ଲାଗୁଛି।
ଟିକେ ଭଲ ଦେଇଥିଲା।
ଚଳିବ। ଫାଇନାଲି ସାଙ୍ଗେ ଲାଗିଗଲା ପଏଣ୍ଟରେ, ଗାଡ଼ି ହେଉଛି ଅନଲୋଡ଼। ତ ଲାଗିଯିବ ଘଣ୍ଟାଟେ ପାଖାପାଖି, ଯେହେତୁ ଲେବର ଅଧିକା ଅଛନ୍ତି। ତ ତାପରେ ଏଠୁ ଲୋଡ଼ ଯିବା ଅଛି, ଲୋଡ଼ିଂ ଲାଗି କୋଉଠି ସି ବିଚ୍। ସି ବିଚ୍ କୁଆଡ଼େ ତ ମୋ ମନେ ଆଉ ନାହିଁ ନା, ବାକି ସେ ଆସିବେ ନା କହିଛି। ତ ଲୋଡ଼ ହେବ କୋଉଠି ରାୟପୁର ପାଇଁ। ତ ଦେଖାଯାଉ। ଦେଖୁଥାନ୍ତୁ ଭିଡ଼ିଓଠୁ, ଚାଲନ୍ତୁ ଯିବା ପଛଆଡ଼େ, କେମିତି ଖାଲି ହେଉଛି ଆପଣଙ୍କୁ ଦେଖେଇବି। ଗେଟୱେରେ ଗାଡ଼ି ଖାଲି ହେଇଗଲା, ବାହାରିଲି ବାହାରକୁ। ଲୋଡ଼ିଂ ଲାଗି ପ୍ରୋଗ୍ରାମ ଅଛି, ଯେଉଁଟାକି ଆମ 14 ଚକା ପଛ ଗାଡ଼ି ଯଦି ହେଇଗଲା ତ ଯିବ ଲୋଡ଼ିଂ ଲାଗି, ହଁ ତ ତାକୁ ଟାକିବି କାଳେ ଯିବ, ଯେହେତୁ ଦୁଇ ଜଣକ ସିଙ୍ଗଲ ସିଙ୍ଗଲ ଅଛୁ। ବିଶାଖାପାଟଣା ରସି ଥିବା ଲାଗି ବହୁତ ଦିକ୍କତ ହୁଏ, ଯେହେତୁ ମୁଁ ଆଗରୁ ଚାଲିଛି। ଆଉ ଦେଖନ୍ତୁ, ଇଏ ହେଲା ଗେଟୱେ ଭିତର ପଏଣ୍ଟ, କେତେ ବଢ଼ିଆ ଲାଗୁଛି, ଖାଲି କଣ୍ଟେନର। ତ ଚାଲନ୍ତୁ ବାହାରକୁ ବାହାରିବା। ତ ସାନ ଆମ ବେଶ ପୋଷାକ ଦେଖିଲେ ଜାଣିପାରୁଥିବ, ଅଲରେଡ଼ି ମୋ ଗାଡ଼ି ଲୋଡ଼ିଂ ହେଇସାରିଲା ନା ସି ବିଚ୍ ଭିତରୁ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ନାଇଁ ପାରିଲି, ଯେହେତୁ ରାସ୍ତା ବହୁତ ଖରାପ ଅଛି। ତା ବାଦ ଗଲା ଯେ ମୋତେ ମୁଇଁ ବହୁତ ଦିନ 6 ବର୍ଷ ତଳେ ଆସିଛି ଯେହେତୁ ବିଶାଖାପାଟଣା, ତ ମୋତେ ମାନେ ଏଇ ଜାଗା ସେମ୍ ଜାଗା ଅଛି, ଯେଉଁଟାକି ଏ ବାଟେ ଓଡ଼ିଶା କଣ୍ଟା ଥିଲା, ଏ ବାଟେ ଆଉ ଗୋଟେ କଣ୍ଟା କି ଗୋଟେ ବାଲାଜୀ ନା କ'ଣ କଣ୍ଟା ଥିଲା। ବର୍ତ୍ତମାନ ସେମାନେ ଆଉ ନାହାନ୍ତି, ଏବେ ବର୍ତ୍ତମାନ ସାଇ କଣ୍ଟା ଗୋଟେ ଅଛି। ତ ସେଥିଲାଗି 10 5 ହେଇ 10 5 ହେଇ ଯାହା ଭଗବାନଙ୍କ ଦୟାରୁ ଟାଇମ୍ରେ ଆସିଲା, ଖାଲି ଗାଡ଼ି କଣ୍ଟା କରିନା ଲୋଡ଼ ବି ହେଇଗଲା। ଆଉ ଦେଖୁଥିବେ ଝାଳ। ତ ଲାଇନ୍ରେ ବର୍ତ୍ତମାନ ବୋର୍ଡ଼ ହେଉଛି, କଣ୍ଟା କରିବୁ, କଣ୍ଟା କରିନା ରସିଦ ପାଦ ଭିଡ଼ା ସରିଛି, ଖାଲି ସିଲ୍ ହେଲେ ଆମ ଆଡ଼ଭାନ୍ସ ଆଉ କାଗଜ ପାଇଲେ, ମାନେ ଯେଉଁ ଲାଗି ବିଲ୍ଟି ପାଇଲେ ଆମେ ଆସ୍ତେ ଆସ୍ତେ ବାହାରିବୁ ରାୟପୁର ଲାଗି। ତ ଦେଖୁଥାନ୍ତୁ ଭିଡ଼ିଓଟୁ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଲୋଡ୍ କରିନା ଗାଡ଼ି ବାହାରିଲା ପୋର୍ଟ ଭିତରୁ। ଆଉ ଦେଖୁଥିବେ ବିଶାଖାପାଟଣା ସିଟିର ଦୃଶ୍ୟ। ଆଉ ସାମ୍ନା କେତେ ବଢିଆ ତିରଙ୍ଗାର ଲାଇଟ୍ ଲାଗିଛି। ତ ଗାଇଜ, ଇଏ ହେଲା ବିଶାଖାପାଟଣା ୟାନି କି ଭାଇଜାଗର ସିଟି। ଆମେ ଯାଉଛୁ ବର୍ତ୍ତମାନ ଗେଟୱେ ରାସ୍ତା ଶିଲାନଗର ବାହାରକୁ ଯାଇକିନା। ତ ଫାଇନାଲି ସାଙ୍ଗମାନେ, ଅଲରେଡ଼ି ଡିଜେଲ ଫିଜେଲ ପକେଇନା ବାହାରି ପଡ଼ିଲୁ। ଆଉ ଦେଖୁଥିବେ ଯୋଉଟାକି ସିଟି ଭିତରୁ ଅଲରେଡ଼ି ଏଣ୍ଟ୍ରି ହେଇଗଲା। ଆଉ ଦେଖୁଥିବେ କେତେ ବଢ଼ିଆ ଜାଗା। ମାନେ ଏତିକି ରାସ୍ତା ଅଛି ବିଶାଖାପାଟଣା, ଆପଣମାନେ ନିଜେ ବି ପାଗଳ ହେଇଯିବେ, ମାନେ ବୁଲି ବୁଲି। ଦେଖନ୍ତୁ କୋଉ ଭଳିଆ ରାସ୍ତା ଅଛି, ଆଉ କୁଆଡ଼େ ଯିବ। ତ ଅଲରେଡ଼ି ଆମେ ଧରିଦେଲୁ ଆମ ଭୁବନେଶ୍ୱର ରାସ୍ତା। ତ ସାଙ୍ଗମାନେ, ରାତି 3 ବଜେ ପୋର୍ଟ ଭିତରୁ ବାହାରିଲା ପରେ ଦେଖନ୍ତୁ ବର୍ତ୍ତମାନ ଆସିନା ପହଞ୍ଚିଗଲୁ କୋଉଠି, ରାମଭଦ୍ରପୁର, ଯୋଉଟାକି ରାୟପୁର ସରି, କୋରାପୁଟ ଯିବା ଲେଫ୍ଟ ସାଇଡ୍, ସିଧା ଗଲେ ରାୟଗଡ଼ା। ତ ରାୟପୁର ଅଛି 499 କିଲୋମିଟର। ମାନେ ପହଞ୍ଚିଗଲି ପାର୍ବତୀପୁରମ, ଜଷ୍ଟ ଟିକେ ପଛକୁ, ମାନେ 3-4 କିଲୋମିଟର ପଛରେ ଗୋଟେ ନାସ୍ତା ଦୋକାନ ଅଛି। ଚାଲ ତ ଆଜି ସାଉଥ ଇଣ୍ଡିଆର ନାସ୍ତା ଟିକେ କରିବା, ସ୍ପେଶାଲ ନାସ୍ତା, ଯୋଉଟାକି ଆଗ ତ ଦୋସା, ବଡ଼ା, ଇଟଲି, ସାମ୍ବର ମିଳେ। ତ ଚାଲ ତ ନାସ୍ତା ଟିକେ କରିଦେବା, ଭଲ ଲାଗିବ। ଏ ତ ସେ ଭାଇ ବି ନିଏ ଆସତେ, ସେ ଭାଇକି ବି ଟାକିବାର ଅଛି, ଯେହେତୁ ଏକା ସାଙ୍ଗେ ଯାଉଛୁ। ତ ଚାଲ ନାସ୍ତା କରିବା, ଚା ପିଇବା। ଇଏ ହେଲା ସେ ନାସ୍ତା ଦୋକାନ, ଦେଖୁଥିବେ କଣ ଲେଖା ହେଇଛି, ଚିଙ୍ଗ ଡାବା ଡଗ ଡବ ଡବ ଡବ। ତ ସାଙ୍ଗ ଦେଖ, ପ୍ଲେନ୍ ଦୋସା। ତ ଫାଇନାଲି ସାଙ୍ଗେ ଆମ ନାସ୍ତା ହେଇଗଲା, ଆଉ ବାହାର ଭାଇ ବି ପହଞ୍ଚିବେ, ନାସ୍ତା କଲେ ଏକା ସାଙ୍ଗେ ବାହାରକୁ ଏବେ ବର୍ତ୍ତମାନ ପାର୍ବତୀପୁରମ। ତ ପାର୍ବତୀପୁରମ ପାର୍କ ମାନେ ଆଗ ଠିଆ ହେବାର ଅଛି, ଯେହେତୁ ନୋ ଏଣ୍ଟ୍ରି ଲାଗିଛି ରାୟଗଡ଼ା। ତ ଆଗ ଯା କୋଉଠି ଗାଧା ପାଧା କନା ଗୋଟେ ବଢିଆ ଜାଗା ଦେଖିନା ଯିବା ଅଛି, ଯେହେତୁ ପୁରା ଦେହ ପୁରା ବାସଲା ନା। ତ ଚାଲନ୍ତୁ ଯିବା ପାର୍ବତୀପୁରମ ପାର୍କ। ତ ସାଙ୍ଗ ଦେଖନ୍ତୁ, ଏଇ ଖଜୁରୀ ଗଛ ଟାଇପ ଯୋଉ ଗଛ ତ କି ଅଏଲ ଗୋଟେ ହୁଏ, ଏବେ ସବୁ ଛୋଟିଆ ଛୋଟିଆ ଥିଲା, ମୁଁ ଯାଇଥିଲି ଥରେ। ତ ବର୍ତ୍ତମାନ ଦେଖନ୍ତୁ କେତେ ବଡ ବଡ ହେଲାନା ଗଛ। ଓହୋ ହୋ ବାବୁ। ତ ଗାଇଜ, ଫାଇନାଲି ପହଞ୍ଚିଗଲି କୋଉଠି? କେରେଡ଼ା। ଓଡ଼ିଶା ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି, welcome, welcome you. ତ ଅଲରେଡ଼ି ପହଞ୍ଚିଗଲି ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆନ୍ଧ୍ରପ୍ରଦେଶ ସରିଗଲା, ଓଡ଼ିଶା ଷ୍ଟାର୍ଟିଂ। ଦେଖନ୍ତୁ, ଯୋଉଟାକି ଓଡ଼ିଶା ଏଣ୍ଟ୍ରି କରୁ ଟାଟା ସୋରୁମ୍ ଫାଷ୍ଟ ଓପନିଂ ଅଛି। ସେଥିଲାଗି ଭାଇ ଯେତେବେଳେ ନେବ ଟାଟା ଗାଡ଼ି ହିଁ ନେବ, ସବୁଟେ ସୁବିଧା। ଇଏ ହେଲା କେରଳା ବର୍ଡର, ଯୋଉଟାକି ଆଗ ବର୍ଡର ଥିଲା, ସେଲ୍ ଟ୍ୟାକ୍ସ ଅଫିସ, RTO office ଥିଲା, ବର୍ତ୍ତମାନ କେହି ନାହିଁ, ଫାଙ୍କା ଫାଙ୍କା। ଆଉ ମୋ ଆଖି ସାମ୍ନାରେ ଦେଖନ୍ତୁ କେତେ ବଡ ବିସ୍କୁଟ ଗାଡି, ବାପରେ। ମାନେ ଯୋଉଟାକି ଆଜି ଆମେ ଫସିଗଲୁ କୋଉ ଜାଗାରେ, ରାୟଗଡ଼ା ନୋ ଏଣ୍ଟ୍ରିରେ। ତ ଏତେ ନିଦ ହଉଥିଲା ଯେ ଆଉ ଫୁର୍ସତ ନାହିଁ, ଶୋଇଦେଲି, ଭିଡିଓ ବନେଇ ନାଇଁ ପାରିଲି, କିଛି ନାହିଁ। ତ ତାପରେ ଯୋଉ ଜଙ୍ଗଲ ଭିତରେ ନେଟୱାର୍କ ବି ନାହିଁ, ତ ନେଟୱାର୍କ ମତଲବ ଭିଡିଓ ତ ଠିକ ଥିଲା, ବାକି ନିଦ ତ ପ୍ରବଳ। ଆଉ ତ ବର୍ତ୍ତମାନ 2 ବାଜିଲା, 2 ବଜେ ଆମେ ଛାଡିଛି, ଆମେ ଚାଲୁ ରାୟଗଡ଼ା ପାର୍କ ନା ଆଗରେ ଗୋଟେ ଗାଧେଇକିନା ଖାଇବା ଅଛି। ତ ଦେଖୁଥାନ୍ତୁ, ରାୟଗଡ଼ା ସିଟି ଆସିବ, ମାଝି ଗୌରୀ ମନ୍ଦିର ବି ଆସିବ। ତ ଦେଖୁଥାନ୍ତୁ ଭିଡିଓ ସାଙ୍ଗମାନେ। ଆନା ଲୋକ ଏଇ ଯୋଉ ଆଦତଟା ବହୁତ ଖରାପ, ମାନେ ଯୋଉଠି ଦେଖିବେ ଓଭରଟେକ୍ କରିବେ, ଟର୍ନିଂ ହଉ, ଚଢ ହଉ, ଯାହା ବି ହଉ। ଦେଖନ୍ତୁ ଆଉ ଗୋଟେ ଆନା। ମାନେ ସେ ଚଢ ହଉ, ଉଠାଣି ହଉ, ଯାହା ବି ହଉ, ସେ ଓଭରଟେକ୍ କରିବେ ହିଁ କରିବେ।
ଡିଷ୍ଟ୍ରିକ୍ଟ ସରକାର ଲଗେଇଛି ନୋ ଏଣ୍ଟ୍ରି ଗାଡ଼ି ମଟର ଲାଗି। କେତେ ସୁନ୍ଦର ଦେଖୁଥିବେ ଏପଟେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ରାସ୍ତା ବି କେତେ ବଢ଼ିଆ ଅଛି ଦେଖନ୍ତୁ। 3 ଘଣ୍ଟା କାଳ ଠିଆ ହେଇଗଲୁ। 3 ଘଣ୍ଟା ନହେଲେ କମ୍ ସେ କମ୍ ଆମେ ମୁନିଗୁଡ଼ା ଆଡ଼େ ଯାଇନା ଆରାମସେ ବିନ୍ଦାସ ଗାଧେଇ ଖାଇନା ରେଡ଼ି ହେଇଥାଇଛୁ, ମାନେ ରେଡ଼ି ହେଲା ଶୋଇ ଥାଇଛୁ। ପୁରା 3 ଘଣ୍ଟା କାଳ ନୋ ଏଣ୍ଟ୍ରି ଆମକୁ ଫସେଇଦେଲା। ଦେଖାଯାଉ କ'ଣ ହଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ନିଦ ବାଳରେ ତା ମୁଣ୍ଡ ପାଗଳ ହେଇଯାଇଥିଲା, ଆଉ ଟିକେ ହେଲେ ଗାଡ଼ିକେ ଲଗାଇ ଦିଆହେଇତା। ଏଠି ଫଟୋ ଚିତ୍ର ନିଷେଧ। ନଦୀ ଲୋ ବୋଉ। ଦେଖନ୍ତୁ, ଯୋଉଟାକି ମାଝୀ ଗୌରୀ ମନ୍ଦିର ଦେଖାଯାଉନି ଏପଟୁ, ଯେହେତୁ ଟ୍ରେନ୍ ଲାଇନ୍ ଅଛି, ଛେକି ଦେଇଛି। ଇଏ ହେଲା ସେଇ ମାଝୀ ଗୌରୀ। ଫାଇନାଲି ସାଙ୍ଗମାନେ, ଜେକେପୁର ପହଞ୍ଚିଗଲି। ଜେକେ ପେପର ମିଲ୍ ଅଛି। ଆଗ ଆଡୁ ଲେଫ୍ଟ ସାଇଡ୍ ଗଲେ ଜେକେ ପେପର ମିଲ୍, ରାଇଟ୍ ସାଇଡ୍ ଗଲେ ଆମ ରୋଡ। ଆଉ ଆମ ରୋଡ ମାନେ ଆମେ ଯୋଉ ରାସ୍ତାରେ ଯିବୁ। ଆଉ ଦେଖନ୍ତୁ, ଚୌକରେ ବି ବସିଛନ୍ତି ଆମ ଦେଶୀ ଲୋକମାନେ, ଦେଶିଆ ଲୋକ। ଫାଇନାଲି ସେମାନେ ପହଞ୍ଚିଗଲି ଢାବାକୁ। ଭାତ, ସବଜି, ଡାଲି ଆଉ ଚିକେନ। ତ ସେମାନେ ଚିକେନ। ଭୋକ ପ୍ରବଳ। ସେମାନେ ଖାଇନା ଆସିଲେ, ଖାଇନା ଆସିଲା ପରେ ଦେଖନ୍ତୁ ମାନେ ଭିଉ କୋଉ ଭଳିଆ, ମାନେ ମେଘ ମେଘ ପାଗ। ତ ମେଘ ମେଘ ପାଗରେ ଆମକୁ ଯିବାକୁ ପଡ଼ିବ ରାୟପୁର, କଣ୍ଟିନ୍ୟୁ ଗାଡ଼ି ଚଲେଇବାକୁ ପଡ଼ିବ, ଯେହେତୁ ଆହୁରି 400 450। ତ ଆମେ ତ ସାଙ୍ଗମାନେ ବାହାରି ପଡ଼ିଲୁ ରାୟପୁର ଲାଗି। ଆଉ ମୌସମ ତ ଖରାପ, ଯଦି ବର୍ଷା ହୁଏ ତ ଯାଇ ନାଇଁ ହୁଏ, ଆଉ ବର୍ଷା ନାଇଁ ହେଲେ ଆରାମସେ କାଲିକି ଡେଟ୍ରେ ରାୟପୁର ପହଞ୍ଚି ହେବ। କହୁଥିଲେ ରାୟଗଡ଼ାରୁ ରାୟପୁର 550 କିଲୋମିଟର ମୋ ଲଗଭଗ, ମୋ ହିସାବରେ 500 550 କିଲୋମିଟର ହବ। ଆଗ ଆଗରେ ଭାଇଙ୍କ ଗାଡ଼ି ଚାଲିଛି, ତାଙ୍କ ପଛ ମୁଇଁ। ଫାଇନାଲି ସେମାନେ ମୁନିଗୁଡ଼ା ପହଞ୍ଚିଗଲୁ। ଆଉ ମୁନିଗୁଡ଼ା ଚା ପାଣି ପିଇକିନା ସୀସା ଫିସା ସଫା କିନା ବାହାରିବୁ ଏବେ ବର୍ତ୍ତମାନ, ଯେଉଁଟାକି ଟ୍ରେନ୍ ଗେଟ୍ ପଡ଼ିଗଲା। ଆଉ ଦେଖ, ଟ୍ରେନ୍ ଗେଟ୍ ଲାଗି ପଡ଼ିଛି, ଟ୍ରେନ୍ ବି ଚାଲିଛି। ତ ଏଇ ତ ଆଜ୍ଞା ଜୀବନ ଚାଲିଛି, ଗାଡ଼ି ଖାଲି ଚାଲିଛି, ମାନେ ଅଟକାତି ଆଜି ନାହିଁ। ମାନେ ଟୋଟାଲ ଆମେ ରାତି 3 ବଜେ ବାହାରିଛି, ବର୍ତ୍ତମାନ 266 କିଲୋମିଟର ଆସିଛି। କୋଉଠୁ? ବିଶାଖାପାଟଣା ମୁନିଗୁଡ଼ା। ତ ଏଇଠୁ ଆହୁରି 300 350 କିଲୋମିଟର ଭଳି ଅଛି ରାୟପୁର। ତ ଦେଖାଯାଉ କାଲି ପହଞ୍ଚି ପାର, କାଲି ତ ପହଞ୍ଚୁ, ବାକି ଲେଟ୍ ହବ ଟିକେ ପହଞ୍ଚୁ ପହଞ୍ଚୁ। ଆଉ ଯେହେତୁ ଦଲାଲ ବାଲା ଅଛି, ଖାଲି ହେଇପାରିବ ନା ପାବ କିଛି ଗ୍ୟାରେଣ୍ଟି ନାହିଁ। ବାକି ପାର୍ଟି ବାଲା ସାଙ୍ଗେ, ପାର୍ଟି ବାଲା କଲ୍ କରିଥିଲା, ତ କହିଲା ସେ ଧନଲି ଆସ ବୋଲେ କହିଦେଇଛି। ତ ଚାଲି ତ ସାଙ୍ଗେ ଦେଖୁଥା ଭିଡ଼ିଓଟା କ'ଣ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଆଜି କିଛି ମାନେ ଗାଡ଼ି ଠିଆ ହେଲେ କିଛି ଗୋଟେ ବନେଇନା ଭିଡ଼ିଓ ବନାଇଲେ ଇଚ୍ଛା ଅଛି, ବାକି ଏ ତ ଠିଆ ହେବା ଟାଇମ୍ ନାହିଁ ଆଉ। ତ ଫାଇନାଲି ସାଙ୍ଗମାନେ, ଖାଇକିନା ପଳେଇ ଆସିଲି ଆଉ ଏବେ ଚାଲିଲି ନନଷ୍ଟପ୍ ରାୟପୁର। ଯେତିକି ବାଟ ଯିବି ଯିବି, ନହେଲେ ନିଦ ଲାଗିଲା ଶୋଇବାର ଅଛି। ଯେହେତୁ ଆଜି ଦିନ ବେଳା ମୋତେ ଆମକୁ ଫୁର୍ସତି ନାହିଁ ମିଳେ, ଯେଉଁ ଘଡ଼ିଏ ଶୋଇଲୁ ନାହିଁ ଶୋଇଲା ଭଳି। ତ ଭିଡ଼ିଓ ଆସିଲେ ଦେଖା ହବ ନେକ୍ସଟ ବ୍ଲଗ୍। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।